ବଣେଇ ଅଞ୍ଚଳରେ ଦେଖାଯାଇଛି ଘନ କୁହୁଡ଼ି। ଏପରି କୁହୁଡ଼ି ଦେଖାଯାଉଛି, 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି। ଛାତ୍ରଛାତ୍ରୀ, ଶ୍ରମିକ ଲୋକ ବିଶେଷ କରି ସମ୍ମୁଖୀନ ହେଉଛନ୍ତି। ଆମ ସାଙ୍ଗରେ କିଛି ମର୍ଣ୍ଣିଂ ୱାକ୍ କରିକି ଆସୁଥିଲେ, କ'ଣ ପଚାରେ, କ'ଣ କହିବେ ଆଜ୍ଞା?
ଆଜି ସଡନ୍ ବହୁତ ଘନ କୁହୁଡ଼ି ହେଇଯାଇଛି। ପ୍ରକୃତିର ଉପଭୋଗ କରିବାକୁ ଭଲ ଲାଗୁଛି। ମର୍ଣ୍ଣିଂ ୱାକ୍ ଏମିତି ଉପଭୋଗ କରିବାକୁ ମିଳୁନଥିଲା। ଶୀତ ଦିନ ଆସିବାର ବହୁତ ସୁଯୋଗ ମିଳୁଛି, ଭଲ ଲାଗୁଛି। ପାଖରୁ ବି ଦେଖାଯାଉନି, ଯିବା ପାଇଁ ଟିକେ ରନିଂ କରିବା ପାଇଁ ଟିକେ ସୁବିଧା ହେଉନି।
କ'ଣ କହିବେ?
ଆଜିକାର ଏଇ ପରିବେଶ ବହୁତ ସୁନ୍ଦର ଦେଖାଯାଉଛି ଆଉ ଆମେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଲବ୍ଧ କରୁଛୁ।
କ'ଣ କହିବେ?
ଚଳପ୍ରଚଳରେ ଅସୁବିଧା ହେଲେ ମଧ୍ୟ କୁହୁଡ଼ି ସମସ୍ତଙ୍କୁ ଆନନ୍ଦ ଦେଉଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ଆମେମାନେ ସମସ୍ତେ ଯେତେବେଳେ ୱାକିଂ ପରେ ବାହାରିଥିଲୁ, ସେତେବେଳେ ଆମେମାନେ ଅନୁଭବ କଲୁ ଯେ ପ୍ରକୃତି କେତେ ଆନନ୍ଦିତ ଆମେମାନେ ହେଉଛୁ ଏବଂ ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଅନୁଭବ କରୁଛୁ।
ପ୍ରକୃତରେ ସକାଳର ଏଇ ସୁନ୍ଦରତାକୁ ଦେଖି କୁହୁଡ଼ିର ଆମେ ସମସ୍ତେ ମୁଗ୍ଧ ଆଉ ବହୁତ ଖୁସି ମଧ୍ୟ ଅଛୁ ଯେ ଆଉ ଆଜି ଯେଉଁ ବଣେଇ ଅଞ୍ଚଳରେ ଯେଉଁ ପ୍ରଥମ କୁହୁଡ଼ି ଆସିଛି, ସେ କୁହୁଡ଼ି ପାଇଁ କୁହୁଡ଼ିକୁ ଆମେ ସମସ୍ତେ ସ୍ୱାଗତ ମଧ୍ୟ କରିବା। କିନ୍ତୁ ପ୍ରକୃତରେ କିଛି ସକାଳୁ ଯେଉଁ ଶ୍ରମିକମାନେ ଆମର କାମ କରିବା ପାଇଁ ଶ୍ରମିକ ଭାଇ ଭଉଣୀମାନେ ଯାଉଛନ୍ତି, ସେମାନେ ପ୍ରକୃତରେ କିଛି ହଇରାଣ ମଧ୍ୟ ହେଉଛନ୍ତି, କାହିଁକିନା ସେମାନଙ୍କୁ ରାସ୍ତା ଦେଖାଯାଉ ନାହିଁ କିମ୍ବା ଗାଡ଼ି ଯେଉଁ ଚଳାଚଳ ମଧ୍ୟ ହେଉଛି, ଗାଡ଼ିକୁ ମଧ୍ୟ ପାଖାପାଖି 100 ମିଟର ଯାଏଁ କିଛି ଦେଖାଯାଉନି, ତାହା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ଏଇ ଯୋଉ ପ୍ରଥମ କୁହୁଡ଼ି ରାସ୍ତା ପଡ଼ିଛି ବଣେଇ ଉପଖଣ୍ଡରେ, ଏଥିରେ ଆମେ ପ୍ରକୃତି ଅନୁଭବ କରୁଛୁ, କିନ୍ତୁ ଛାତ୍ରଛାତ୍ରୀମାନେ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ମାନେ ପୁରା 50ରୁ 100 ମିଟର ଦୂରରେ କିଛି ବି ଦେଖାଯାଉନି। ତ ଆମେ ଏଇଟା ହଁ, ଆଉ ବାଇକ୍ ଚାଳକ ମଧ୍ୟ ଏହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ।
ବିଶେଷ କରି ବାଇକ୍ ଚାଳକ। ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏମିତି କୁହୁଡ଼ି ପଡ଼ିଛି, 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି। ଆମେ ମଧ୍ୟ ଯେତେବେଳେ ଏଇ ନ୍ୟୁଜ୍ କଭର କରିବାକୁ ଆସୁଥିଲୁ, ଗାଡ଼ିରେ ମଧ୍ୟ କିଛି ଦେଖ ଲାଇଟ୍ ଜଳେଇକି ଆସିବାକୁ ପଡୁଥିଲା। ସେ ଯାହା ବି ଶ୍ରମିକ ଠାରୁ ଛାତ୍ରଛାତ୍ରୀ, ବାଇକ୍ ଚାଳକ ଠାରୁ ସେ ଆମ୍ବୁଲାନ୍ସ ହଉ, ଅନ୍ୟ କିଛି ସେବା ସମ୍ମୁଖୀନ ଏଇ କୁହୁଡ଼ି ଯୋଗୁଁ ହେଉଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।